ଦରଦାମ ବୃଦ୍ଧି ଯୋଗୁଁ ବ୍ରିଟେନର ବିଗୁଡୁଛି ସ୍ଥିତି। ବିଭିନ୍ନ ଫୁଡ ବ୍ୟାଙ୍କ ନିକଟରେ ଦେଖିବାକୁ ମିଳୁଛି ମାଗଣା ଖାଦ୍ୟ ଖାଇବା ପାଇଁ ଲାଗିଛି ଲମ୍ବା ଧାଡ଼ି। ମୁଦ୍ରାସ୍ଫୀତି ବୃଦ୍ଧିର ପ୍ରଭାବ ସିଧାସଳଖ ଲୋକଙ୍କ ପକେଟକୁ ମାଡ଼ କରିଛି। ସ୍ଥିତି ଏଭଳି ହୋଇଛି ଯେ ସାଧାରଣ ଲୋକଙ୍କ ସହ ଅନେକ ସରକାରୀ ଚାକିରିଆ ଏବେ ଫୁଡ ବ୍ୟାଙ୍କ ଉପରେ ନିର୍ଭର କରୁଛନ୍ତି। କିଛିଦିନ ପୂର୍ବରୁ ବ୍ରିଟେନର ଏହି ଖାଦ୍ୟ ଅଭାବ ଆରମ୍ଭ ହୋଇଛି। ତେବେ ଆଇଏଫ୍ଏନ୍ ବା ଇଣ୍ଡିପେଣ୍ଡେଣ୍ଟ ଫୁଡ ଆଣ୍ଡ ନେଟୱାର୍କ 90% ଫୁଡ ବ୍ୟାଙ୍କର ତଥ୍ୟକୁ ଆଧାର କରି ଏହି ବିଧିବଦ୍ଧ ରିପୋର୍ଟ ପ୍ରସ୍ତୁତ କରିଛି। ବ୍ରିଟେନର ସବୁଠାରୁ ବଡ଼ ଫୁଡ ବ୍ୟାଙ୍କ ଦି ଟ୍ରେସେଲ ଟ୍ରଷ୍ଟ ନାମକ ଏକ ସଂସ୍ଥା ଦ୍ୱାରା ପରିଚାଳିତ ହେଉଛି। ଏହା ଅଧୀନରେ 1300ରୁ ଅଧିକ ଫୁଡ ବ୍ୟାଙ୍କ ରହିଛି। ତେବେ ଟ୍ରଷ୍ଟ ଅନୁଯାୟୀ ଗତବର୍ଷ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ଏହା 1.3 ନିୟୁତ ଜରୁରୀକାଳୀନ ଖାଦ୍ୟ ପ୍ୟାକେଟ ବଣ୍ଟନ କରିଥିଲା। ତେବେ ବର୍ତ୍ତମାନ ସୁଦ୍ଧା 3,25,000ରୁ ଅଧିକ ଲୋକେ ଖାଦ୍ୟ ପାଇଁ ଫୁଡ ବ୍ୟାଙ୍କ ଯାଇଛନ୍ତି। ଏହି ସଂଖ୍ୟା 2021 ତୁଳନାରେ 1% ଅଧିକ ହୋଇଥିବା ବେଳେ ଏହା ମହାମାରୀ ତୁଳନାରେ 50% ଅଧିକ ରହିଛି। ସ୍ଥିତି ଏପରି ହୋଇଛି ଯେ ଅନେକ ଚାକିରି କରୁଥିବା ଲୋକ ବି ଖାଦ୍ୟ ବ୍ୟାଙ୍କ ଉପରେ ନିର୍ଭର କରୁଛନ୍ତି। ଦରଦାମ ବୃଦ୍ଧି କେବଳ ଗରିବଙ୍କ ପାଇଁ ସମସ୍ୟା ଆଣିନି, ଚାକିରିଆ ବି ଅସୁବିଧା ଭୋଗୁଛନ୍ତି। ଆଇଏଫ୍ଏନ୍ ଅଧ୍ୟୟନରୁ ଜଣାପଡ଼ିଛି, ଖାଦ୍ୟ ପାଇଁ ଫୁଡ ବ୍ୟାଙ୍କ ନିକଟକୁ ଯାଇଥିବା ଲୋକଙ୍କ ମଧ୍ୟରେ ଅନେକ ଚାକିରିଆ ରହିଛନ୍ତି। ତେବେ ଦରଦାମ ବୃଦ୍ଧି ହେତୁ ଲୋକଙ୍କ ଖାଦ୍ୟ କିଣିବା ଏବେ କାଠିକର ପାଠ ହେବାରେ ଲାଗିଛି, ଯେଉଁଥିପାଇଁ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।